ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସ ଗୋଟେ ଅଲଗା ପ୍ରକାର ବ୍ଲାଉଜ କାଟିବା। ମୁଁ ଏଇଟା କାଟି ନଥିଲି ହେଲା। ଏଇଟା ହେଉଛି 4 ପ୍ଲିଟ୍ ଦିଆହେବ, କିନ୍ତୁ ଭି ପଟି ବାହାରିବନି। ଯେଉଁମାନେ ନୂଆ ଶିଖିବେ ସେମାନଙ୍କୁ ବହୁତ ସୁବିଧା ହେବ ଶିଖିବା ପାଇଁ। ଆମେ ପ୍ରଥମେ ଅସ୍ତ୍ରଟିକୁ ଅସ୍ତ୍ର ତଳେ ରଖିଲେ, ତାପରେ ବ୍ଲାଉଜ କପଡ଼ାଟା ଏପଟ ଓଲଟା ପଟ, ଏପଟ ଉପର ପଟଟା, ତେଣୁ ଆମେ ଏମିତି ରଖିବା ହେଲା। ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ, ଶିଖିପାରିବେ। ଏ ଗୋଟେ ଅଲଗା ଟାଇପ୍ର, ଏଇଟା ଗୋଟେ ପ୍ରକାର ଆପଣ। ତେଣୁ ବିଭିନ୍ନ ପ୍ରକାର ଶିଖିବା କଥା। ଆଉ ଦେଖନ୍ତୁ ବ୍ଲାଉଜଟି ନୂଆ ଶିଖୁଛନ୍ତି ଦେଖନ୍ତୁ। ଆଉ ଜଣେ ଭଉଣୀ କହିଥିଲେ ସବୁ କ'ଣ 2 ଇଞ୍ଚ ବଡ଼ ହେବ ଆଗ ପଟ? ନାଇଁ ଭଉଣୀ, ସବୁ 2 ଇଞ୍ଚ ବଡ଼ ହେବନି। ଏଇଟା ଆଜି ଗୋଟେ ବ୍ଲାଉଜ କାଟିବି, 1 ଇଞ୍ଚ ବଡ଼ ହେବ, ଆଗ ପଟଟା 1 ଇଞ୍ଚ ବଡ଼ ହେବ ଏଇ ବ୍ଲାଉଜଟାର। ଏଇଟା ଦେଖନ୍ତୁ, ମୁଁ ଛୁଞ୍ଚି, ସେଇଥିପାଇଁ ମୋର ଛୁଞ୍ଚି ଦରକାର। ଛୁଞ୍ଚି ନହେଲେ କପଡ଼ା ଗୁଡ଼ା ଖସି ଯାଉଛି। ମୁଁ ଛୁଞ୍ଚି ମାରିଦେଲେ ଖସିବନି କପଡ଼ା। ଠିକ୍ ଅଛି, ଛୁଞ୍ଚି ମାରିଦେଲି। କେତେ ସାଇଜ ବ୍ଲାଉଜ ଦେଖିବା। ଏ ବୋଧେ 30 ସାଇଜ, 30 ସାଇଜ ବ୍ଲାଉଜଟା ଆମେ ଆଜି କାଟିବା। 30 ସାଇଜ ବ୍ଲାଉଜ। ତାପରେ ମାରିଦେଲେ ଫୋଲ୍ଡ କରିବା। ଠିକ୍ ଅଛି, ଏଠି ଫୋଲ୍ଡ କରିଦେବା। ମୁଁ ଆକ୍ଚୁଆଲି ଟିକେ ଗ୍ରାଫ କରିଦେଇଥିଲି କାଟିବି ବୋଲି, ତାପରେ ଯେତେବେଳେ ଦେଖିଲି ଟିକେ ଅଲଗା ଟାଇପ୍ର ପିଲାମାନେ ଶିଖିବେ, ସେଇଥିପାଇଁ ଆଉ ଥରେ ଶିଖେଇବା ପାଇଁ ମୁଁ ବନ୍ଦ କରିଦେଲି। କହିଲି ଭିଡ଼ିଓ ଟିକେ କରିଦେବା, ଆଉ ଆକୁ ଟିକେ ଛାଡ଼ିଦେବା, ପିଲାମାନେ ଶିଖନ୍ତୁ। ସେଇଥିପାଇଁ ମୁଁ ଇଏ କଲି, ଆଉ ଥରେ ଦେଖେଇଲି, ଆଉ ନହେଲେ କାଟିକି କରି ଆରମ୍ଭ କରିସାରିଲେଣି ମୁଁ ସିଲେଇ। ତାପରେ ଧୂପ ଦେଲି, ଧୂପ ଦେଇକି ଆସି କାଟୁଛି। ଆଉ ଦେଖନ୍ତୁ, ତାର ଏ ବ୍ଲାଉଜର ଲମ୍ବା ଅଛି 12, ଆମେ 13 ନେବା ହେଲା। ଠିକ୍ ଅଛି, 13 ନେଲେ। ତାପରେ ଯଦି ଆଗ ପଛପଟ 13 ନେବା, ତାହେଲେ ଆଗପଟ ଆମେ କେତେ ନେବା? ଏଇଟା 14 ନେବା, କାହିଁକି ନା ଇଏ ଅଲଗା ଟାଇପ୍ର ଟିକେ ହେଲା। 12 ଅଧେ, ତାର 11 ଅଧେ ଅଛି ବ୍ଲାଉଜ ହେଲା, ତଥାପି ଆମେ 14 ନେବା। ଆଉ ତାପରେ କ'ଣ କରିବା? ତାର କାନ୍ଧ ଅଛି 5, ଆମେ 5 ନେଲେ। ତାର ଏଇ ଗଳା ନେଲେ 2 ହେଲା। ତାପରେ ବ୍ୟାକ୍ ଡିପ୍ ଅଛି 7 ଯେ ଆମେ 7.5 ନେଲେ। 7.5 ନେଇକି ଚକ ମାରିଲେ, ଚକ ମାରିକି ଏଠି ଗୋଲ ବୁଲେଇଲେ। ଠିକ୍ ଅଛି, ଆଗ ପଟ ଦେଖିବା। ମୁଁ ଏତିକି ଯାଏଁ କରିଥିଲି, ମନେ ପଡ଼ିଗଲା, କହିଲି ନାଇଁ ନାଇଁ, ଏଇଟା ଭିଡ଼ିଓ ଗୋଟେ କରିଦେବା, ଆଉ ସେଇଥିପାଇଁ ଭିଡ଼ିଓ ଟିକେ କଲି। ଏଇଟା ଆଗ ପଟ ହେଉଛି 4 ପ୍ଲିଟ୍ ଦିଆହେବ, କୌଣସି କପ୍ ଫପ୍ କିଛି ହେବନି। ଏଇ ଭି ପଟି ଏଥିରେ ନାହିଁ, ଖାଲି ପ୍ଲେନ୍ ବ୍ଲାଉଜଟା। ଆପଣ ସେଇଥିପାଇଁ ମୁଁ ଦେଖେଇବି, ଯେଉଁମାନେ ନୂଆ ଶିଖୁଛନ୍ତି ଶିଖିଗଲେ। ମୁଁ ଏଥିପାଇଁ କାଟିଲିନି, କହିଲି ନାଇଁ ଭିଡ଼ିଓ କରିଦେବି। ଏ 4ଟା ପ୍ଲିଟ୍ ଦିଆହେବ, କିନ୍ତୁ ଭି ପଟି କଟାଯିବନି ହେଲା। ଆଗ ପଟ ଦେଖନ୍ତୁ କେତିକି ଅଛି, 5 ଅଛି ଆଗ ପଟ। ଠିକ୍ ଅଛି, 5। ତାପରେ ଗୋଲ ବୁଲା ହେଇଛି, ଠିକ୍ ହେଲା କି ନାହିଁ ଦେଖିଦେବା, ଟିକେ ଚେକ୍ କରିଦେବା। ଏଇଟା ପକେଇକିରି ଆମେ ଚେକ୍ କରିବା ଠିକ୍ ଅଛି କି ନାହିଁ। ଇଏ ପକେଇଦେବା, ଏମିତି ପକେଇଦେବେ। ବ୍ଲାଉଜ ମାପ ଥିଲେ ଠିକ୍ ଅଛି। ଦେଖନ୍ତୁ, ଏଇଟା ସିଲେଇରେ ଟିକେ ଯିବ ଭାରି। ତାପରେ ଆଗ ପଟଟା ଠିକ୍ ଅଛି ନାହିଁ ଦେଖିଦେବା, ଏମିତି ବୁଲେଇଦେବା। ଏଇଟା ସବୁ ଶିଖିବାର ଅଛି। ଦେଖନ୍ତୁ, ଆଗ ପଟ ବି ଠିକ୍ ଅଛି ହେଲା। ଆଉ ଟିକିଏ ଖାଲି ଡିପ୍ କରା ସିଲେଇରେ ଯିବ ତ। ତାପରେ ଆମେ କାନ୍ଧ କାଟିବା, ଏଇ କାଖ କାଟିବା ହେଲା। ସେଥିପାଇଁ କପଡ଼ା ଟିକେ ଆମେ ଅଛି କେତେ, 8 ଚଉ 32 ଅଛି, ଆମେ ଆଉ 3 ଇଞ୍ଚ କପଡ଼ା ନେଇଛେ ଆଗ ପଟ ପାଇଁ, କାହିଁକି ନହେଲେ ଆଗ ପଟ ଏଇ ପ୍ଲେଟ୍ ଦିଆହେବ ତ ସେ ପାଇବନି। ଏପଟୁ ଆଉ ଟିକେ କାଟିଦେବା। 6 କାଖ ଗୋଲେଇ ଆମେ ନେବା 6, କିନ୍ତୁ କାଖ ଗୋଲେଇଟା ସମସ୍ତଙ୍କର 6 ରହିବ। ଠିକ୍ ଅଛି, ଏଇଟା ମନେ ରଖିବେ, ସମସ୍ତଙ୍କର କାଖ ଗୋଲେଇ 6। ତାପରେ ଏଇଠି ଇଞ୍ଚିଟେ, ସମସ୍ତଙ୍କର ଏଇଠି ଇଞ୍ଚିଟେ ବୁଲାଯିବ, ହେଲା। ଇଞ୍ଚିଟେ ବୁଲେଇଦେଲି ମୁଁ। ଏଇଟା ଯେଉଁ ବଡ଼ 3 ଇଞ୍ଚ ନେଇଛେ ଆମେ, ଟିକେ ଏଇଟା କପଡ଼ା କାଟିଦେବା ପଛପଟଟା, ହେଲା। ତାପରେ ଆଗ ପଟ କ'ଣ କରିବା? ପ୍ଲିଟ୍ ଖାଲି ଦିଆହେବ, କୌଣସି କପ୍ ବସିବ ନା। ଏଇ କ'ଣ ସେଇଟା ଦେଖିଦେବା ଆଗ ପଟରେ। 11 ଇଞ୍ଚ। ଏଇଟା 9, ଉପରୁ ନେବା 9, ହେଲା। ଏଇ ଯେଉଁ କପ୍ ପ୍ଲିଟ୍ ମାରିବା ପାଇଁ। ତାପରେ ଇଞ୍ଚିଟେ ଛାଡ଼ି ଗୋଟେ ପ୍ଲିଟ୍, ତାପରେ ତଳୁ ଗୋଟେ ପ୍ଲିଟ୍ ଇଞ୍ଚିଟେ ଛାଡ଼ିକି, ହେଲା। ତାପରେ ଏ କାଖ ପଟକୁ ବି ଗୋଟେ ପ୍ଲିଟ୍ ଇଞ୍ଚିଟେ ଛାଡ଼ିକି। କେତେଟା ଏଇଟା ହେଇଛି? 1, 2, 3, 4ଟା ଦେଇଛି। ତାପରେ ଏପଟକୁ ଏଇଟା ଟିକେ ତେରଛା ନେବା ପ୍ଲିଟ୍ଟା, ହେଲା, ସୁନ୍ଦର ପାଇଁ, ହେଲା। 4 ପ୍ଲିଟ୍ ହେଇଗଲା। ଏଇଟା ହେଲା ପଛ, ଇଏ ହେଲା ଆଗ। ପ୍ଲିଟ୍ ଦେଲେ 4ଟା, କିଛି କପ୍ କଟା ହେବନି। ଦେଖନ୍ତୁ କେତେ ସହଜ। ଏବେ ଆମେ କପଡ଼ା କାଟିବା। ମାନେ ଏଇଟା ବଙ୍ଗାଳୀ ମାନେ ପିନ୍ଧନ୍ତି ଏଇଟା ବେଶୀ। ଆଗ ପଟା ଦେଖାଗଲା। ଆଉ କାଟିବା ଏବେ କପଡ଼ା। ଆଗ ପଟ 4 ପ୍ଲିଟ୍ ଉପର ଆଡ଼ୁ 9 ନେବା, ହେଲା। ଏଇଟା ଗୋଟେ ପ୍ଲିଟ୍ ମାରିବା, ଗୋଟେ ଏଇ ସେଣ୍ଟର ଜାଗାରୁ ଗୋଟେ ଗୋଟେ ଇଞ୍ଚ ଛାଡ଼ିକି ଆମେ ପ୍ଲିଟ୍ ଗୁଡ଼ାକ ମାରିବା, ହେଲା। ତାପରେ ଆମେ କପଡ଼ା କାଟିଦେବା। ଦେଖ କେତେ ସହଜ ହେଇଗଲା କଟିଂଟା। ହଁ, ଏଇଟା କାହିଁ 1 ଇଞ୍ଚ ବଡ଼ ନେଲେ? ଏଇଟା କାହିଁକି, ମାନେ ଆଉ ସବୁ ବ୍ଲାଉଜ ତ ଆମେ ନେଉଛେ 2 ଇଞ୍ଚ ବଡ଼, ଏଇଟା କାହିଁ 1 ଇଞ୍ଚ ବଡ଼ ନେଲେ ନା, ଏ ଗୋଟିଏ ପ୍ଲିଟ୍ ଅଛି ଏଇଟା ମାରିବା ପାଇଁ, ହେଲା। ତେଣୁ 1 ଇଞ୍ଚ କପଡ଼ା ଏଠି ଯିବ, ତେଣୁ 1 ଇଞ୍ଚ ବଡ଼ ନେଲେ, ବୁଝିପାରିଲେ? ସେଇଥିପାଇଁ 1 ଇଞ୍ଚ ବଡ଼ ନେଲା। ଯଦି ଏଇଠି ଭି ପଟି ବାହାରିଥାନ୍ତା, ଏଇଠି ଭି ପଟି ଯଦି ବାହାରିଥାନ୍ତା, ତାହେଲେ ଆମେ 2 ଇଞ୍ଚ ବଡ଼ ନେଇଥାନ୍ତେ, କାରଣ ଏଠି 1 ଇଞ୍ଚ କଟା ହେଇଯାଇଥାନ୍ତା, ବୁଝିପାରିଲେ? ଠିକ୍ ଅଛି, ଚାଲ ଆଗକୁ ଯିବା। ଆମେ ଏବେ କପଡ଼ାଟା କାଟିଦେବା ସବୁ। ଏଇଟା ବଡ଼ ନେଇଥିଲେ ଆଗ ପଟଟା ପାଇଁ ଏଇଟା କାଟିଦେବା, ଏଇଠୁ କାଟିବା। ଏଇଟା 1 ଇଞ୍ଚ କାଟିଦେବା। କାଟିଦେଲେ ଖସିଯିବ, ପିନ୍ ବାହାରି ପଡ଼ିଲେ ଖସି। ତାପରେ ଆମେ ବେକ, ପଛ ବେକ କାଟିଦେବା। ଏଇଟା ପଟି ପାଇଁ ରଖିଦେବା। ଏଇଟା ପଛ ସେପାରେଟ୍ କରିଦେଲେ। ମୁଁ ଏକା ବେଳକେ ଅସ୍ତ୍ର କାଟିଛି, ଦେଖନ୍ତୁ। ତାପରେ ଆମେ କ'ଣ କରିବା? ଏଇଟା ଏଠୁ ଟିକେ ଟିକେ ଖୁଣ୍ଟି ଦେବା। ତାପରେ ଚକ୍ ମାରିଦେବା ତଳ ପଟ ବି, କାରଣ ମେଜରମେଣ୍ଟ ସିଧା ନହେଲେ ଆଉ ଇଏ ହେବନି।
ଗୋଟେ ଦେବା। ଏଟାରେ ଏଇଟା ଦାଗ ଗୁଡ଼ା ଠିକରେ ଦେଇଦେବା। ଏଇଟା ଏଇଠି ଖୁଣ୍ଟା ହେଇଛି, ଏଇଟା ଏଠି ଖୁଣ୍ଟା ହେଇଛି, ହେଇଗଲା। ଆମେ ଏବେ କାଟିଦେବା ଏଇଟା। ଏଇଟା ଆଗ ପଟ ହେଲା। ହେଇଗଲା। ଆଉ ହାତ କାଟିବା ହେଲା, ଠିକ ଅଛି, ବୁଝିପାରିଲେ? ହାତ ପାଇଁ ଆଗ ଅସ୍ତ୍ରଟା କାଟିବା। ଯେତିକି ଅଛି ହାତ ସେତିକି ହବ। 5 ଅଛି, ଆମେ 6 ନେବା। 6 ନେବା ହେଲା। ମହୁରି କେତେ ଅଛି? 4.5, 4.5 ନେବା। ଆଉ ଟିକେ କପଡ଼ା ନେବା। ହେଲା, ହେଇଗଲା। ମୁଁ 4 ଇଞ୍ଚ ଗଡ଼େଇ କାଟିଛି ହେଲା, ମୁଁ ମାପିନି, ଅନୁମାନରେ କାଟିଛି। ହେଇଗଲା ହାତ। ଆମେ କ'ଣ କରିବା, ଏଇ କପଡ଼ାରେ ପକେଇ କାଟିଦେବା। ଏମିତି ଫୋଲ୍ଡ କରିଦେବା, କାଟିଦେବା। ଆଉ ହେଇଗଲା, ହାତ କଟିଗଲା। ଆଉ ଆଗ ପଟ ଅଧ ଇଞ୍ଚରେ ଗଡ଼େଇକି କଟା ହେବ ଯେ ମୁଁ ସିଲେଇ କଲାବେଳେ କାଟୁଛି। ଏ ପେଷ୍ଟ କଲାବେଳେ ମୋର ଟିକେ କପଡ଼ା ଏପଟ ସେପଟ ହେଇଯାଉଛି, ସେଇଥିପାଇଁ ମୁଁ ଆଉ ଏବେ କାଟୁନି। ମୁଁ ଯେତେବେଳେ ପେଷ୍ଟ କରିସାରିବି କପଡ଼ା ସେତେବେଳେ କାଟୁଛି। ଠିକ୍ ଅଛି, ଏବେ ହେଇଗଲା। Thank you, ଜୟ ଜଗନ୍ନାଥ। ଶିଖନ୍ତୁ, ଲାଇକ୍ କରନ୍ତୁ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you, Jay Jagannath.